ହ୍ୟାଲୋ କ୍ଲାସ୍, ମୁଁ ଜୟନାରାୟଣ ଶର୍ମା ତମ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଲେକ୍ଚରକୁ। ଆଶା କରୁଛି ସମସ୍ତେ ବହୁତ ଖୁସିରେ ଥିବ, ବହୁତ ଭଲରେ ଥିବ। ତେବେ ଚାଲ, ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଆଜିର କ୍ଲାସ୍ରେ ଆମେ ନାଇନ୍ଥ କ୍ଲାସ୍ ଭୌତିକ ବିଜ୍ଞାନର ଫାର୍ଷ୍ଟ ଚାପ୍ଟର ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥର ପାର୍ଟ 6କୁ ପଢ଼ିବା। ଆଉ ଆଜିର ବିଷୟବସ୍ତୁ ହେଉଛି ପଦାର୍ଥର ଗ୍ୟାସୀୟ ଅବସ୍ଥା। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖ, ଭଲ ଲାଗିଲେ ଲାଇକ୍ କରି ସବୁ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ ଆଉ ବିଜ୍ଞାନୀ ଏକାଡେମୀ ପରିବାରରେ ସାମିଲ ହେବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ। ତେବେ ଚାଲ, ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ରିଭିଜନ୍ ପଏଣ୍ଟସ୍। ପୂର୍ବ କ୍ଲାସ୍ ମାନଙ୍କରେ ଆମେ ପଦାର୍ଥ କ'ଣ ପଢ଼ିଥିଲେ, ପଦାର୍ଥର ଭୌତିକ ପ୍ରକୃତି ବିଷୟରେ ଜାଣିଥିଲେ, ପଦାର୍ଥର କଣିକା ଗୁଡ଼ାକର ଧର୍ମ ବିଷୟରେ ଜାଣିଥିଲେ ଆଉ କଠିନ ଅବସ୍ଥା ଆଉ ତରଳ ଅବସ୍ଥା ବିଷୟରେ ପଢ଼ିଥିଲେ। ତେବେ ଆମେ ଜାଣିଥିଲେ ଯେ ଆମ ଚତୁଃପାର୍ଶ୍ୱରେ ଥିବା ସମସ୍ତ ବସ୍ତୁ ଯେଉଁ ଦ୍ରବ୍ୟକୁ ନେଇ ଗଠିତ, ତାକୁ ହିଁ ଆମେ କ'ଣ ବୋଲି କହିବା? ପଦାର୍ଥ ବୋଲି କହିବା। ଆଉ ଆମେ କ'ଣ ଜାଣିଥିଲେ? ପଦାର୍ଥର ଭୌତିକ ପ୍ରକୃତି ବିଷୟରେ ଆମେ କ'ଣ ଜାଣିଥିଲେ? ଆମେ ଜାଣିଥିଲେ ଯେ ସବୁ ପଦାର୍ଥ ଅତ୍ୟନ୍ତ କ୍ଷୁଦ୍ର ଗତିମାନ କଣିକାକୁ ନେଇକି ଗଠିତ। ଆଉ ସେ ଯେଉଁ କଣିକାର ଧର୍ମ ବିଷୟରେ ଆମେ କ'ଣ ଜାଣିଥିଲେ? ସେଇ କଣିକାର ଧର୍ମ ବିଷୟରେ ଆମେ ତିନିଟା ଜିନିଷ ଜାଣିଥିଲେ। ଗୋଟେ ହେଉଛି ପଦାର୍ଥର କଣିକାମାନଙ୍କ ଭିତରେ ଫାଙ୍କା ସ୍ଥାନ ଥାଏ, ପଦାର୍ଥର କଣିକାମାନଙ୍କ ଭିତରେ ଆକର୍ଷଣ ବଳ ଥାଏ, ଆଉ ପଦାର୍ଥର କଣିକାମାନେ ଅନବରତ ଗତି କରିଥାନ୍ତି। ଆଉ ଆମେ ପଦାର୍ଥର ତିନୋଟି ଅବସ୍ଥା ବିଷୟରେ ପଢ଼ିଥିଲେ। ଆମେ କଠିନ ଅବସ୍ଥା, ତରଳ ଅବସ୍ଥା, ଗ୍ୟାସୀୟ ଅବସ୍ଥା ଅଛି ବୋଲି ଜାଣିଥିଲେ। ଆଉ କଠିନ ଅବସ୍ଥା ଆଉ ତରଳ ଅବସ୍ଥା ବିଷୟରେ ବିସ୍ତୃତରେ ଚର୍ଚ୍ଚା କରିଥିଲେ। କଠିନ ଆଉ ତରଳ ଅବସ୍ଥା ବିଷୟରେ ଆମେ କ'ଣ କ'ଣ ପଢ଼ିଥିଲେ? ଆମେ ଜାଣିଥିଲେ ଯେ କଠିନ ଆଉ ତରଳ ଅବସ୍ଥାରେ ପଦାର୍ଥର କଣିକାମାନଙ୍କର ସଂରଚନା କେମିତି ଆଉ କଠିନ ଆଉ ତରଳ ପଦାର୍ଥର ଗୁଣ କ'ଣ କ'ଣ, ସେଗୁଡ଼ା ସବୁ ଜାଣିଥିଲେ। ତେବେ ଚାଲ, ଏବେ ଆମେ ପଢ଼ିବା ଗ୍ୟାସୀୟ ଅବସ୍ଥାରେ ପଦାର୍ଥର କଣିକାମାନଙ୍କର ସଂରଚନା କେମିତି ଥାଏ। ଗ୍ୟାସୀୟ ପଦାର୍ଥରେ କଣିକା ଗୁଡ଼ିକର ସଂରଚନା। କଣିକାମାନଙ୍କ ସଂରଚନାକୁ ନେଇକି ଆମେ କଠିନ ପଦାର୍ଥ ବିଷୟରେ କ'ଣ ପଢ଼ିଥିଲେ? ଆମେ ଜାଣିଥିଲେ ଯେ କଠିନ ପଦାର୍ଥରେ କଣିକା ଗୁଡ଼ିକ ସବୁ ଟାଇଟଲି ପ୍ୟାକ୍ ହେଇକି ଥାଏ। ଆଉ ତରଳ ପଦାର୍ଥରେ ଆମେ କ'ଣ ପଢ଼ିଥିଲେ? ତରଳ ପଦାର୍ଥରେ ଜାଣିଥିଲେ ଯେ ତାର କଣିକା ଗୁଡ଼ା ସବୁ ସ୍ତର ସ୍ତର ହେଇକି ଥାଏ। କିନ୍ତୁ ଗ୍ୟାସୀୟ ପଦାର୍ଥରେ ତାର ଯେଉଁ ସବୁ କଣିକା ଗୁଡ଼ା ରହିଛି, ତାର କୌଣସି ନିର୍ଦ୍ଦିଷ୍ଟ କ୍ରମରେ ସେଗୁଡ଼ା ସଜେଇ ହେଇକି ନଥାଏ। ସେଗୁଡ଼ା ଏଣେ ତେଣେ ବୁଲୁଥାନ୍ତି, ଅନିୟମିତ ଭାବରେ ଗତି କରୁଥାନ୍ତି। ତେବେ ଯଦି ତାକୁ ଆମେ ବିଚାରକୁ ନେବା ଆଉ କଣିକାମାନଙ୍କ ଭିତରେ ଥିବା ଫାଙ୍କା ସ୍ଥାନକୁ ଦେଖିବା, ତେବେ ଆମେ ଜାଣିପାରିବା କି ଯେ ଗ୍ୟାସୀୟ ପଦାର୍ଥର କଣିକାମାନଙ୍କ ଭିତରେ ଥିବା ଫାଙ୍କା ସ୍ଥାନ ସବୁଠୁ ଅଧିକ। କଠିନ ଆଉ ତରଳ ଠାରୁ ବହୁତ ଅଧିକ ଫାଙ୍କା ସ୍ଥାନ ଗ୍ୟାସୀୟ ପଦାର୍ଥର କଣିକାମାନଙ୍କ ଭିତରେ ଥାଏ। ତେବେ ନେକ୍ସଟ ଯଦି ଆମେ କଣିକାମାନଙ୍କର ଗତିଜ ଶକ୍ତି ବିଷୟରେ ଚିନ୍ତା କରିବା, ତେବେ ଆମେ ଜାଣିପାରିବା କି ଯେ ଗ୍ୟାସୀୟ ପଦାର୍ଥରେ କଣିକା ସବୁ ଅନିୟମିତ ଭାବରେ ଯେହେତୁ ଗତି କରୁଥାନ୍ତି, ତ ସେଥିପାଇଁ ଗ୍ୟାସୀୟ ପଦାର୍ଥରେ କଣିକାମାନଙ୍କର ଗତିଜ ଶକ୍ତି ମଧ୍ୟ ସବୁଠୁ ଅଧିକ। କଠିନ ପଦାର୍ଥରୁ ଆଉ ତରଳ ପଦାର୍ଥରୁ ଗ୍ୟାସୀୟ ପଦାର୍ଥରେ ଥିବା କଣିକାମାନଙ୍କର ଗତିଜ ଶକ୍ତି ସବୁଠୁ ଅଧିକ ରହିଥାଏ। କାହିଁକି ନା ସେମାନେ ଏଣେ ତେଣେ ବୁଲୁଥାନ୍ତି। ଆଉ ଯଦି ଆମେ କଣିକାମାନଙ୍କ ଭିତରେ ଥିବା ଆକର୍ଷଣ ବଳକୁ ଲକ୍ଷ୍ୟ କରିବା, ତେବେ ଆମେ ଜାଣିପାରିବା ଯେ କଠିନରେ କ'ଣ ଥାଏ? ସେଇଟା ସବୁଠୁ ଅଧିକ ଥାଏ। ତରଳରେ କ'ଣ ଥାଏ? ଥାଏ, କିନ୍ତୁ କଠିନରୁ ଟିକେ କମ୍ ଥାଏ। କିନ୍ତୁ ଗ୍ୟାସୀୟକୁ ଯଦି ଆମେ ନେବା, ଗ୍ୟାସୀୟ ପଦାର୍ଥକୁ ଯଦି ଆମେ ବିଚାରକୁ ନେବା, ତେବେ ଆମେ ଜାଣିପାରିବା ଯେ ଗ୍ୟାସୀୟ ପଦାର୍ଥର କଣିକାମାନଙ୍କ ଭିତରେ ଯେଉଁ ଆକର୍ଷଣ ବଳ ଥାଏ, ସେଇଟା ସବୁଠୁ କମ୍ ଥାଏ। ତେବେ ଆମେ ଚାଲ ଏବେ ଜାଣିବା କି ଯେ ଗ୍ୟାସୀୟ କଣିକାମାନଙ୍କର ସାନ୍ଦ୍ରତା କେମିତି କ'ଣ ଥାଏ। ଆମେ କ'ଣ ପଢ଼ିଲେ ଯେ ଗ୍ୟାସୀୟ କଣିକାମାନଙ୍କ ଭିତରେ ଫାଙ୍କା ସ୍ଥାନ ବହୁତ ଅଧିକ ଥାଏ। ତ ସେଥିପାଇଁ ଗୋଟେ ଏକକ ଆୟତନରେ ଥିବା ବସ୍ତୁତ୍ୱ କାହା ଉପରେ ଆମେ ଡିପେଣ୍ଡ କରିବ ବୋଲି ଜାଣିଥିଲେ? ତା ଭିତରେ କେତିକି ସଂଖ୍ୟକ କଣିକା ଅଛି। ତେବେ କଠିନ ଆଉ ତରଳ କମ୍ପାରିଜନରେ ଗ୍ୟାସୀୟ ପଦାର୍ଥରେ କଣିକା ଗୁଡ଼ା କ'ଣ ହେଇକି ଥାଏ? ଦୂରେଇ ଦୂରେଇକି ଥାଏ। ତ ସେଥିପାଇଁ ଏକକ ଆୟତନରେ ଥିବା କଣିକା ସଂଖ୍ୟା ଗ୍ୟାସୀୟରେ କ'ଣ ରହିବ? ସର୍ବନିମ୍ନ ରହିବ। ତ ସେଥିପାଇଁ କଣିକାମାନଙ୍କ ଭିତରେ ଥିବା ସାନ୍ଦ୍ରତା ଗ୍ୟାସୀୟ ପଦାର୍ଥରେ ସବୁଠୁ କମ୍ ଥାଏ। ତେବେ ଆମେ ଜାଣିଲେ ଗ୍ୟାସୀୟ ପଦାର୍ଥରେ କଣିକାମାନଙ୍କର ସଂରଚନା କେମିତି ଥାଏ। ତେବେ ଏବେ ଆମେ ଚାଲ ଜାଣିବା କି ଯେ ଗ୍ୟାସୀୟ ପଦାର୍ଥର ଗୁଣ ସବୁ କ'ଣ କ'ଣ ରହିଛି। ଗ୍ୟାସୀୟ ପଦାର୍ଥର ଗୁଣ। ପ୍ରଥମେ ଚାଲ ଆକୃତି, ଆୟତନ ଆଉ ପରିସୀମାକୁ ଆମ ବିଚାରକୁ ନେବା। ତେବେ ଯେହେତୁ ଗ୍ୟାସୀୟ ପଦାର୍ଥର ସବୁ କଣିକା ଗୁଡ଼ିକ ଏଣେ ତେଣେ ଅନବରତ ଭାବରେ ଗତି କରୁଥାନ୍ତି, ତ ସେଥିପାଇଁ ଗ୍ୟାସୀୟ ପଦାର୍ଥର ଆୟତନ, ପରିସୀମା ଆଉ ଆକାର ଏ ତିନିଟା ଯାକ ଜିନିଷ ନିର୍ଦ୍ଦିଷ୍ଟ ନୁହଁ।
କ'ଣ ପାଇଁ ନା ସେ ତାର ସବୁ କଣିକା ମାନେ କ'ଣ ହେଇକି ବୁଲୁଥାନ୍ତି? ଏଣେ ତେଣେ ଅନବରତ ହେଇକି ଅନିୟମିତ ଭାବରେ ଗତି କରୁଥାନ୍ତି। ତ ନେକ୍ସଟ ଯଦି ଆମେ ବିସରଣକୁ ଚିନ୍ତାକୁ ନେବା, ତେବେ ଗ୍ୟାସୀୟ ପଦାର୍ଥରେ ବିସରଣର ହାର ସର୍ବାଧିକ। କ'ଣ ପାଇଁ ନା ଗ୍ୟାସୀୟ ପଦାର୍ଥର କଣିକାମାନଙ୍କ ଭିତରେ ଆମେ କ'ଣ ପଢ଼ିଥିଲେ? ଫାଙ୍କା ସ୍ଥାନଟା ସର୍ବାଧିକ ଥାଏ। କଠିନ ଆଉ ତରଳ ଅପେକ୍ଷା ଗ୍ୟାସୀୟ ପଦାର୍ଥରେ କଣିକାମାନଙ୍କ ଭିତରେ ଥିବା ଫାଙ୍କା ସ୍ଥାନଟା ସବୁଠୁ ଅଧିକ ଥିବାରୁ ଆମର ବିସରଣର ହାର ଗ୍ୟାସୀୟ ପଦାର୍ଥରେ ସବୁଠୁ ଅଧିକ ଥାଏ। ତେବେ ନେକ୍ସଟ ଚାଲ ଏବେ ଦୃଢ଼ତାକୁ ଦେଖିବା। ପୁରା ସିମ୍ପଲ। ଗ୍ୟାସୀୟ ପଦାର୍ଥ ଦୃଢ଼ ନୁହଁ, କାରଣ ଗ୍ୟାସୀୟ ପଦାର୍ଥର କୌଣସି ନିର୍ଦ୍ଦିଷ୍ଟ ଆକାର ହିଁ ନାହିଁ, ତ ସେଟା ଦୃଢ଼ କେମିତି ହେବ? ନେକ୍ସଟ ଆମେ ପ୍ରବହତା ବା ଫ୍ଲୁଇଡିଟିକୁ ଦେଖିବା। ତା ମାନେ କ'ଣ? ପ୍ରବହତା ମାନେ ହେଉଛି ପଦାର୍ଥଟା ବହି ଯାଇପାରୁଛି କି ନାହିଁ। ତେବେ ତରଳ ବିଷୟରେ ଆମେ ଜାଣିଥିଲେ କି ଯେ ତରଳ ହେଉଛି ପ୍ରବହ। ତେବେ ଗ୍ୟାସୀୟ ଗୋଟେ ପ୍ରବହ କି? ଗ୍ୟାସୀୟଟା ଗୋଟେ ପ୍ରବହ। କ'ଣ ପାଇଁ ନା ତରଳ ଭଳିଆ ଗ୍ୟାସୀୟ ପଦାର୍ଥ ମଧ୍ୟ ବହି ଯାଇପାରେ। ତ ସେଥିପାଇଁ ଆମେ ଗ୍ୟାସୀୟକୁ ମଧ୍ୟ ପ୍ରବହ ବା ଫ୍ଲୁଇଡ୍ ବୋଲି କହିବା। ତେବେ ନେକ୍ସଟ ଆମେ ଦେଖିବା ସମ୍ପୀଡ୍ୟତା ବିଷୟରେ। ଆମେ ଗ୍ୟାସକୁ ସଂକୁଚିତ କରିପାରିବା କି ନାହିଁ? ନିଶ୍ଚୟ କରିପାରିବା। କେମିତି? ଫର୍ ଏକ୍ଜାମ୍ପଲ୍, ଆମ ଘରେ ଯେଉଁ ଗ୍ୟାସ୍ ସିଲିଣ୍ଡର ଅଛି, LPG gas cylinder ଯେଉଁ ଅଛି, ସେଥିରେ କ'ଣ ହେଇକି ରହୁଛି? ଗ୍ୟାସକୁ ପ୍ରେସର ପକାଇକି ତାର ଆୟତନକୁ କଣ୍ଟ୍ରୋଲକୁ ଅଣାଯାଉଛି। ତ ସେଥିପାଇଁ ଆମେ କହିପାରିବା କି ଯେ ଗ୍ୟାସୀୟ ପଦାର୍ଥ ଗୁଡ଼ିକୁ ସଂକୁଚିତ କରିହେବ। ଆଉ ୟାର କାରଣ କ'ଣ? ୟାର କାରଣ ହେଉଛି, ଯେହେତୁ ଗ୍ୟାସ୍ କଣିକାମାନଙ୍କ ଭିତରେ ଥିବା ଫାଙ୍କା ସ୍ଥାନ ବହୁତ ଅଧିକ ଥାଏ, ସେଥିପାଇଁ ୟାକୁ ସଂକୁଚିତ କରିହେବ। ତେବେ ନେକ୍ସଟ ଦେଖିବା ଆମେ କି ଯେ ଗୋଟେ ଗ୍ୟାସକୁ ଯଦି ଗୋଟେ ପାତ୍ରରେ ଆମେ ରଖିବା, ତେବେ କ'ଣ ହେବ? ତେବେ ଆମେ ଜାଣିଛନ୍ତି କି ଯେ ଗ୍ୟାସଟା ପୁରା ପାତ୍ରରେ ଖେଳେଇ ହେଇଯିବ। ଆଉ ଆମେ ତରଳ ପଦାର୍ଥରେ ପଢ଼ିଥିଲେ କି ଯେ ତରଳ ବି ଗୋଟେ ପାତ୍ରରେ ରଖିଲେ ସେଇଥିରେ ଖେଳେଇ ହେଇଯାଏ। ତେବେ ସେଥିରେ ଡିଫରେନ୍ସ କ'ଣ? ତରଳଟା ପାତ୍ରର ଆୟତନକୁ ଗ୍ରହଣ କରେନି, କିନ୍ତୁ ଗ୍ୟାସଟା ପୁରା ପାତ୍ରର ଆୟତନକୁ ଗ୍ରହଣ କରେ। ସେଇଟା ହେଉଛି ଡିଫରେନ୍ସ। ଆଉ କ'ଣ ହେବ? ଆମେ ଜାଣିଛନ୍ତି କି ଯେ ଗ୍ୟାସୀୟ କଣିକା ଗୁଡ଼ା କ'ଣ ହୁଅନ୍ତି? ଅନବରତ ଗତି କରିକି ଆଡ଼େ ସିଆଡ଼େ ବାଡ଼େଇ ହୁଅନ୍ତି। ତ ସେମାନେ ନିଜ ନିଜ ଭିତରେ ବାଡ଼େଇ ହୁଅନ୍ତି, ଆଉ ଯେଉଁ ପାତ୍ରଟାରେ ସେଇଟା ରଖା ହେଇଥିବ, ତାର ଧାରକ କାନ୍ଥର ବି ସେମାନେ ବାଡ଼େଇ ହୁଅନ୍ତି। ଆଉ ଯେହେତୁ ଧାରକ କାନ୍ଥରେ ବାଡ଼େଇ ହୁଅନ୍ତି, ତ ସେଥିପାଇଁ ଗ୍ୟାସ୍ ଚାପ ତା ଉପରେ ପଡ଼େ। ତେବେ ଗ୍ୟାସ୍ ଚାପଟା କ'ଣ? ଗ୍ୟାସ୍ ଚାପ ହେଉଛି ଧାରକ କାନ୍ଥରେ ଏକକ କ୍ଷେତ୍ରଫଳରେ କାର୍ଯ୍ୟ କରୁଥିବା ବଳକୁ ଗ୍ୟାସ୍ର ଚାପ ବୋଲି କୁହାଯାଏ। ଯେଉଁ ଗ୍ୟାସ୍ର କଣିକା ଗୁଡ଼ା ବାଡ଼େଇ ହେଇକି ଯେଉଁ ଚାପ ସୃଷ୍ଟି କରନ୍ତି, କେଉଁଥିରେ ନା ଧାରକ କାନ୍ଥର ପ୍ରତି ଏକକ କ୍ଷେତ୍ରଫଳରେ, ତାକୁ ଆମେ ଗ୍ୟାସ୍ର ଚାପ ବୋଲି କହିବା। ତେବେ ଆମେ ଆଜି କ'ଣ ଜାଣିଲେ? ଆଜି ଆମେ ପଢ଼ିଲେ କି ଯେ ଗ୍ୟାସୀୟ ପଦାର୍ଥରେ କଣିକାମାନଙ୍କର ସଂରଚନା କେମିତି, ଆଉ ଆମେ ଦେଖିଲେ ଗ୍ୟାସୀୟ ପଦାର୍ଥର ଗୁଣ ସବୁ କ'ଣ କ'ଣ ରହିଛି। ଆଶା କରୁଛି ସମସ୍ତେ ସବୁ କନସେପ୍ଟ କ୍ଲିଅର ହେଇପାରିଥିବ। ଯଦି କିଛି ବି ଡାଉଟ୍ ଅଛି, ତାହେଲେ କମେଣ୍ଟ ସେକ୍ସନରେ ପଚାରିବ, ମୁଁ ନିଶ୍ଚୟ ଉତ୍ତର ଦେବି। ତେବେ ଆଜିର କ୍ଲାସକୁ ଆମେ ଏଇଠି ରଖିବା। ଧନ୍ୟବାଦ। ଜୟ ଜଗନ୍ନାଥ।